କିଡ଼ିନୀରୋଗରେ ପୀଡ଼ିତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି। ଆଳି ବ୍ଲକ ସ୍ଥିତ ବାଳକାଟି ପଞ୍ଚାୟତ ବଡ଼ଆଙ୍କ ଗ୍ରାମର ଏହି କିଡନୀ ପୀଡ଼ିତ ଯୁବକ ଗଣେଷ ଧଳ 36ଙ୍କ ଚିକିତ୍ସା ନିମନ୍ତେ ଏବେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ସହାୟତାର ହାତ ବଢ଼ାଇଛି। ସୋସାଇଟିର ସଭାପତି ତଥା ସମବାୟବିତ୍ ପ୍ରମୋଦ କୁମାର ସାହୁ ଶୁକ୍ରବାର ବଡ଼ଆଙ୍କ ଗ୍ରାମରେ ପହଞ୍ଚି କିଡନୀରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗଣେଷ ଧଳଙ୍କ ପରିବାରକୁ ଭେଟି ତାଙ୍କ ସହଧର୍ମିଣୀ ମିତାଲି ଧଳଙ୍କୁ ନଗଦ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏପରିକି ପରବର୍ତ୍ତୀ ସମୟରେ ଏହି ପୀଡ଼ିତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ସଭାପତି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ ସୋସାଇଟି ପକ୍ଷରୁ ଏହି ସହାୟତା ରାଶି ପ୍ରଦାନ ବେଳେ ବାଳକାଟି ସରପଞ୍ଚ ଶ୍ରୀମତୀ ସୁକାନ୍ତି ପରିଡ଼ାଙ୍କ ପ୍ରତିନିଧି ନବକିଶୋର ପରିଡ଼ା, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ଆଳି ଶାଖାର ପରିଚାଳକ ନଳିନୀକାନ୍ତ ପଢ଼ିଆରୀ, ଆଳି ଶାଖା ଅଧୀନରେ ଥିବା କାର୍ଯ୍ୟ କରୁଥିବା ଦୈନିକ ସଂଗ୍ରାହକ ପ୍ରତିନିଧି ଚିରଞ୍ଜୀବୀ ପଲାଇ ଓ ରାମଚନ୍ଦ୍ର ତ୍ରିପାଠୀ ପ୍ରମୁଖଙ୍କ ସହ ଗ୍ରାମବାସୀ ଥିଲେ। ସୂଚନାଯୋଗ୍ୟ ଯେ, ଦୁଇଟି କିଡନୀ ହରାଇ ଚିକିତ୍ସିତ ହେଉଥିବା ଗଣେଷ ଧଳ ସୁଦୂର କେରଳରେ ଏକ ପ୍ଲାଇଉଡ୍ କମ୍ପାନୀ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ତାଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ବାଧ୍ୟ ହୋଇ ନିଜ ଗାଁକୁ ଫେରିଆସିଥିଲେ ଏବଂ ଚାକିରି ଛାଡ଼ି ଆସିଥିଲେ। ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ତାଙ୍କୁ କିଡନୀ ଦୁଇଟି ନଷ୍ଟ ହୋଇଥିବା କଥା କହିଥିଲେ।